ଶ୍ରୀ ଵାଙ୍କେଶ୍ୱରୀ ବିଦ୍ୟାପୀଠ ବଡ଼ ଡୁବୁଳା 2006 ବ୍ୟାଚ ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ରତ୍ନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ 18/1/2026 ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଦଣ୍ଡିଆ ସେଠୀ, ଅନନ୍ତ ନାରାୟଣ ମହାନ୍ତି, ସୀମାଞ୍ଚଳ ସାହୁ ଏବଂ ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ଦାସ, ମୁରଲୀଧର ସ୍ୱାଇଁ ଏବଂ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପରିବାର ସହ ଯୋଗ ଦେଇଥିଲେ। ସର୍ବପ୍ରଥମେ ଶିକ୍ଷକମାନଙ୍କ ପରିଚୟ ପ୍ରଦାନ ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ପରେ ସମସ୍ତ ଆଲୁମିନି ନିଜ ନିଜର ସ୍ୱାମୀ, ସ୍ତ୍ରୀ ଏବଂ ଛୁଆମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଦ୍ୱିବିଂଶ ବର୍ଷ ତଳର ପିଲାମାନଙ୍କୁ ଦେଖି ଶିକ୍ଷକମାନେ ଖୁବ୍ ପ୍ରଫୁଲ୍ଲତାର ସହ ଅଭିଭାଷଣ ରଖିଥିଲେ। ବହୁ ଛାତ୍ରଛାତ୍ରୀ ସ୍ୱାବଲମ୍ବୀ ହେବା ସହିତ ବିଦ୍ୟାଳୟର ନାମ ଯଶକୁ ଋଦ୍ଧିମନ୍ତ କରିଥିବା ଉପରେ ଶିକ୍ଷକମାନେ ବକ୍ତବ୍ୟ ରଖିଥିଲେ। ଚରିତ୍ରବାନ, ଆଦର୍ଶତା, ପରୋପକାର, ପାରସ୍ପରିକ ବୁଝାମଣା ମାଧ୍ୟମରେ ସୁନ୍ଦର ସମାଜ ତିଆରି କରିପାରିବା ଉପରେ ଶିକ୍ଷକମାନେ ଉପଦେଶ ଦେଇଥିଲେ। ଆଲୁମିନିମାନଙ୍କ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ସମୟରେ ଭକ୍ତି ମିଶ୍ରିତ ଭୟ, ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା କିପରି ସେମାନଙ୍କୁ ସଫଳ କରିଛି ବର୍ଣ୍ଣନା କରି ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଟୁନା ପଣ୍ଡା ପରିଚାଳନା କରିଥିଲା ବେଳେ ଆଲୁମିନିମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁନୀଲ ପାତ୍ର ପରିଚାଳନା କରିଥିଲେ। ରବୀନ୍ଦ୍ର ସାହୁ, ସୁଦାମ ପାତ୍ର, ବିଜୟ ତଳାଇ, କାନକା ରେଡ୍ଡି, ଚୁମକି ସାବତ, ସୁନେଲି ଜାନି, ସନ୍ତୋଷ ଗୌଡ଼, ବାଳକୃଷ୍ଣ ସାହୁ, ଚନ୍ଦ୍ରମୋହନ ତଳାଇ, ପ୍ରଶାନ୍ତ ପଲାଇ, ଦେବେନ୍ଦ୍ର ସେଠୀ ଏବଂ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିବା ବେଳେ ସର୍ବଶେଷରେ ଶଙ୍କର ତଳାଇ ଧନ୍ୟବାଦ ଅର୍ପଣ କରିଥିଲେ।